ହାଏ ସାଙ୍ଗମାନେ, ମୁଁ ତୁମର ପ୍ରିୟ ଦୟାନିଧି ସାର୍। ଆଜିର କ୍ଲାସକୁ ତମମାନଙ୍କୁ ସମସ୍ତଙ୍କୁ welcome କରୁଛି। ପୂର୍ବ କ୍ଲାସରେ ଆମେ ରିଜନିଂ ସବଜେକ୍ଟ ଉପରେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ। ଇଣ୍ଟ୍ରୋଡକ୍ସନ୍ କ୍ଲାସରେ ମୁଁ ଖାଲି ଏତିକି କହିଥିଲି ଯେ ରିଜନିଂକୁ ଆମର ତିନିଟି ପାର୍ଟରେ ବିଭକ୍ତ କରାହେଉଛି। ଗୋଟେ ହେଉଛି ଭର୍ବାଲ ରିଜନିଂ, ଆଉ ଗୋଟେ ନନ୍ ଭର୍ବାଲ ରିଜନିଂ, ଆଉ ଗୋଟେ ଆନାଲିଟିକାଲ ରିଜନିଂ। ତା ଭିତରୁ ଆଜି ଆମେ ଭର୍ବାଲ ରିଜନିଂର ତାର ସବ୍ ପାର୍ଟ ଯାହା ଯାହା ଅଛି ଆମେ ତ ଷ୍ଟାର୍ଟ କରିବା। ଅର୍ଥାତ୍ ଆମେ ଭର୍ବାଲ ରିଜନିଂ ଠାରୁ ରିଜନିଂ ସବଜେକ୍ଟକୁ ଷ୍ଟାର୍ଟ କରିବା। ତେଣୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ଆମେ ନିଜର କପି ସହିତ ବସିବା। ଆଜି ଆମେ କିଛି ବେସିକ୍ ଜିନିଷ ମଧ୍ୟ ସେଇଭଳି କିଛି ଅଛି, ଆମେ ତାକୁ ପଢ଼ିବା। ତେଣୁ ସମସ୍ତେ ଆମେ ନିଜ ନିଜ କପି ସହିତ ବସିବା। ତେଣୁ ଭର୍ବାଲ ରିଜନିଂର ଆଜି ଆମେ ଆଲଫାବେଟ୍ ଆଣ୍ଡ ନମ୍ବର ସିଷ୍ଟମ ପଢ଼ିବା। ପ୍ରଥମେ ତା ଭିତରୁ ମୁଁ ଆଲଫାବେଟ୍କୁ ଆଲୋଚନା କରିବି। ପ୍ରଥମ କଥା ହେଉଛି, ଆମେ ଏତିକି ବୁଝିବାକୁ ପଡ଼ିବ, ଯଦି ମୁଁ ଆଲଫାବେଟ୍ରେ ଏସ୍ ବସେଇ ଦଉଛି, ତାର ଅର୍ଥ ହେଇଯିବ ଲାଙ୍ଗୁଏଜ। ଯଦି ଆମେ ପଚାରନ୍ତି ଇଂଲିଶରେ, "How many alphabets do you know?" ତମେ କେତେଟା ଭାଷା ଜାଣିଛ? ତାହେଲେ ଆଲଫାବେଟ୍ରେ ଯଦି ଆମେ ଏସ୍ ବସେଇ ଦିଅନ୍ତି, ତାହେଲେ ସେଇଟା ଆଲଫାବେଟ୍ ଆଉ ନୁହେଁ ନାହିଁ, ସେଇଟା ଭାଷାରେ ପରିଣତ ହେଇଯାଏ। ତେଣୁ ପ୍ରଥମ କଥା ହେଉଛି, ଆମେ ଏତିକି ବୁଝିବା ଯେ ଆଲଫାବେଟ୍ରେ ଆମେ ଏସ୍ ବସାଇବା ନାହିଁ, ଆଲଫାବେଟ୍ ଖାଲି କହିବା। ଆଲଫାବେଟ୍ କହିଲେ ABCDକୁ ଆମକୁ ବୁଝାଉଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଆସିବା ଆଲଫାବେଟ୍କୁ। ଆମେ ଜାଣିଛନ୍ତି, there are 26 letters in alphabet. ଆମେ ସବୁ ଇଂଲିଶ ଲେଟର ଯେଉଁ ABCD ପଢୁଛନ୍ତି, ଆମର 26ଟା ଲେଟର ଅଛି। ଆମେ ଜାଣିଛନ୍ତି, ଏ ଠାରୁ ଆରମ୍ଭ କରିକି, ABCD ଆରମ୍ଭ କରିକି ଆମର ଜେଡ୍ ପର୍ଯ୍ୟନ୍ତ ଆମର ସମସ୍ତଙ୍କର 26ଟା ଲେଟର ଆମେ ସମସ୍ତେ ଜାଣିଛନ୍ତି। ତାପରେ ଆମର ଭାୱେଲ୍ସ ମଧ୍ୟ କେତେଟା ଅଛି, କନସୋନାଣ୍ଟ ମଧ୍ୟ କେତେଟା ଅଛି ଆମର ଆଲଫାବେଟ୍ରେ, ତାହା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। There are five vowels and 21 consonant. Vowel ଗୁଡ଼ିକ ଆମର A, E, I, O, U। ଏଇ ପାଞ୍ଚଟାକୁ ଆମେ ଇଂଲିଶ ଆଲଫାବେଟ୍ରେ ଭାୱେଲ ବୋଲି କହୁଛନ୍ତି। ଯଦି 26ରୁ 5 ପଳେଇଲା, ଆଉ ରହିଲା 21। ଆଉ 21 ଯେତିକି ରହିଲା, ସେଟା ସବୁ ଯାକ ଆମର କନସୋନାଣ୍ଟ। ଏତିକି ଜିନିଷ ଆମର ବେସିକ ଜିନିଷ ଆମର ଆଲଫାବେଟ୍ ଉପରେ। ତାପରେ ଆମେ ଆସିବା ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ ବା ଆମେ କ'ଣ ବୁଝିବା, କେମିତି ଆଜି ପଢିବା, କ'ଣ ପଢିବା। ଦେଖ, ପ୍ରଥମ କଥା ହେଉଛି, ଆମେ ଯେଉଁ କପିରେ ଲେଖୁଛନ୍ତି, ଏଇଟା ହେଉଛି ଧର ମୋର କପି, ବର୍ତ୍ତମାନ ପରୀକ୍ଷାର କପି ବା ପରୀକ୍ଷାର ମୋର ଗୋଟେ କମ୍ପ୍ୟୁଟର ବୋର୍ଡ ବା ଏଇଟା ମୋର ଖାତା କିଛି ବି। ତାହେଲେ ଏଇ ଖାତାର ମୁଁ ଯୋଉ ପଟରେ ଲେଖା ଲେଖି କରେ, ତାର ସବୁବେଳେ ପାଇଁ ଆମେ ଏମିତି ଆଗରେ ଯଦି ରଖିବା ଖାତାଟାକୁ ବା କମ୍ପ୍ୟୁଟର ରଖିବା ବା ମୁଁ ହ୍ୱାଇଟ୍ ବୋର୍ଡ ଆଗରେ ଅଛି, ତାହେଲେ ସବୁବେଳେ ପାଇଁ ଆମ ରାଇଟ୍ ହ୍ୟାଣ୍ଡ ସାଇଡ୍, ଆମ ଡାହାଣ ପଟଟା ସବୁବେଳେ ପାଇଁ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଇଥାଏ, ସବୁବେଳେ ପାଇଁ ଡାହାଣ ପଟ। ଆଉ ଆମ ବାମ ପଟଟା ସବୁବେଳେ ପାଇଁ ବାମ ପଟଟା ହେଇଥାଏ। ଅର୍ଥାତ୍ ମୁଁ ଯଦି କହିବି ଯେ ଇଂଲିଶ ଆଲଫାବେଟ୍ର ବାମ ପଟୁ କ'ଣ ଷ୍ଟାର୍ଟ ହେଇଛି, ଅର୍ଥାତ୍ ମୁଁ ଯଦି କୁହେ ବାମ ପଟୁ, ତାହେଲେ ABCD, ବାମ ପଟୁ ଆସିଲେ ABCD start ହେବ। ମୁଁ ଯଦି କହିବି ପ୍ରଥମେ ଡାହାଣ ପଟୁ ଷ୍ଟାର୍ଟ କର ଆଲଫାବେଟ୍କୁ, ତାହେଲେ Z, Y, X, W start କରିବ। ଅର୍ଥାତ୍ ବାମ ପଟ କହିଲେ ଆମର ଏଇପଟୁ ଷ୍ଟାର୍ଟ ହେଉଛି, ଡାହାଣ ପଟ କହିଲେ ଆମର ଏଇପଟୁ ଷ୍ଟାର୍ଟ ହେଉଛି। ଏତିକି ମୁଁ ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଓକେ, ତାପରେ ଆସିବା, ମୁଁ ଏଇ ଯୋଉ left to right, left to right, ବାମ ପଟୁ ଆସିବା, ଅର୍ଥାତ୍ ଲେଫ୍ଟ ଟୁ ରାଇଟ୍, ବାମରୁ ଡାହାଣକୁ। ତାହେଲେ ମୁଁ ଯଦି କୁହେ ଯେ ଇଂଲିଶ ଆଲଫାବେଟକୁ ତମେ ଲେଫ୍ଟ ଟୁ ରାଇଟ୍ ତମେ ଲେଖ, ଲେଫ୍ଟ ଟୁ ରାଇଟ୍ କୁ ତମେ ଲେଖ, ତାହେଲେ ତମେ ଲେଖିବ ABCDEF, ପୁରା ଜେଡ୍ ପର୍ଯ୍ୟନ୍ତ ଲେଖିବ। ଆଚ୍ଛା, ମୁଁ ଯଦି କୁହେ ରାଇଟ୍ ଟୁ ଲେଫ୍ଟ, ମାନେ ଡାହାଣରୁ ବାମକୁ ଲେଖ, ତାହେଲେ ତମେ କ'ଣ ଲେଖିବ? Z, Y, X, W, ଏମିତି ଲେଖି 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 ଶେଷରେ ତମେ ଏ ଲେଖିବ। ଏତିକି ସମସ୍ତଙ୍କର କ୍ଲିୟର? ତାହେଲେ ଲେଫ୍ଟ ଟୁ ରାଇଟ୍ ଆଉ ରାଇଟ୍ ଟୁ ଲେଫ୍ଟ ଆମ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ତାପରେ ଆସିବା, ଲେଫ୍ଟ ଟୁ ରାଇଟ୍ ବଦଳରେ ଆମକୁ କୋଶ୍ଚିନ୍ରେ ପରୀକ୍ଷାରେ ଆଉ କ'ଣ ସେ ଭାଷା ଚେଞ୍ଜ କରି ଦେଇଥାଇପାରେ? Forward orders. Forward order, forward କହିଲେ ଆଗକୁ ଝୁକିଯିବା। ତାହେଲେ ଫରୱାର୍ଡ ଅର୍ଡର କହିଲେ, ଫରୱାର୍ଡ ଅର୍ଡରରେ ମଧ୍ୟ ଯଦି ମୁଁ ଆଲଫାବେଟକୁ ଲେଖିବାକୁ କହିବି, ତାହେଲେ ବି ଆମେ ସେଇ ଲେଫ୍ଟ ଟୁ ରାଇଟ୍ରେ ଯେମିତି ଲେଖିଥିଲେ, ABCD ରୁ ଷ୍ଟାର୍ଟ କରିବା, ଜେଡ୍ ପର୍ଯ୍ୟନ୍ତ ଲେଖିବା। ଗଲା। ତାପରେ ରାଇଟ୍ ଟୁ ଲେଫ୍ଟ ଅର୍ଥାତ୍ ବ୍ୟାକୱାର୍ଡ ଅର୍ଡର। ବ୍ୟାକୱାର୍ଡ ମାନେ ପୁରା ଆଗ ପଟୁ ଆସିବା, ଅର୍ଥାତ୍ ପଛକୁ ପଛକୁ ଆସିବା। ଅର୍ଥାତ୍ ମୁଁ ଜେଡ୍ ରୁ ୱାଇ, ଏକ୍ସ, ଡବ୍ଲ୍ୟୁ ଆସିବି। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ଏତିକି, ଆମକୁ ପରୀକ୍ଷାରେ ଲେଫ୍ଟ ଟୁ ରାଇଟ୍ ଦେଇଥାଉ ବା ଫରୱାର୍ଡ ଅର୍ଡର ଦେଇଥାଉ, ଦୁଇଟି ଯାକ ସେମ୍। ଆମକୁ ରାଇଟ୍ ଟୁ ଲେଫ୍ଟ ଦେଇଥାଉ ବା ବ୍ୟାକୱାର୍ଡ ଅର୍ଡର ଦେଇଥାଉ, ଇଏ ଦୁଇଟି ମଧ୍ୟ ସେମ୍। ଏତିକି କ୍ଲିୟର? All right. ତାପରେ ଆସିବା, ଆଉ ଗୋଟେ ଜିନିଷ ଏଠି ମଧ୍ୟ ମୁଁ ଲେଖିଛି, ରିଭର୍ସ ଅର୍ଡର। ରିଭର୍ସ ମାନେ ରିଭର୍ସ କରିବା ଗୋଟେ ଜିନିଷକୁ। ମୁଁ ଆଗକୁ ଝୁକି ଯିବି, ରିଭର୍ସ ମାନେ ପୁଣି ମୁଁ ପଛକୁ ପଳେଇବି, ତାହେଲେ ସେଟା ରିଭର୍ସ ଅର୍ଡର। ତାହେଲେ ରିଭର୍ସ ଅର୍ଡର ମାନେ ପୁଣି ଆଗରୁ ଆସିବା, ଅର୍ଥାତ୍ Z, Y, X। ଅର୍ଥାତ୍ ରାଇଟ୍ ଟୁ ଲେଫ୍ଟ ଯାହା, ବ୍ୟାକୱାର୍ଡ ଅର୍ଡର ଯାହା, ରିଭର୍ସ ଅର୍ଡର ମଧ୍ୟ ସେଇଆ। ବାସ୍। ତାହେଲେ ଏଗୁଡ଼ା ଆମର ସବୁ ଯାକ କ'ଣ ପରସ୍ପର ପରସ୍ପର ସମାନ, ସବୁ ଯାକ ସମାନ। ଇଏ ମଧ୍ୟ ଦୁଇଟି ଯାକ ମଧ୍ୟ ସମାନ। ଏ ହେଉଛି କଥା। ଆଚ୍ଛା, ତାପରେ ମୁଁ ଆଲଫାବେଟକୁ ଲିଭେଇ ଦଉଛି। ଓକେ, ତାପରେ ଆସିବା, ବର୍ତ୍ତମାନ ମୁଁ ତମକୁ ଆମର ଇଂଲିଶ ଆଲଫାବେଟ ଯେ ସବୁ ଅଛି, ତାକୁ ସବୁ ମୁଁ ସବୁ ଲେଖିଦେଇଛି, ଆମେ ସମସ୍ତେ ଦେଖିପାରୁଥିବା।
ABCD ଆରମ୍ଭ କରିକି ମୁଁ ଜେଡ୍ ପର୍ଯ୍ୟନ୍ତ ପୁରା ଲେଖିଦେଇଛି। ଓକେ, ଆମେ ମଧ୍ୟ କପିରେ ଏମିତି ଲେଖିଦେବା। ତାପରେ ମୁଁ ତାକୁ ନମ୍ବର ମଧ୍ୟ ଦେଇଦେଇଛି ତଳେ। ଏ କୁ ମୁଁ 1 ନମ୍ବର ଦେଇଛି, ବି କୁ 2 ଦେଇଛି, ସି କୁ 3 ଦେଇଛି, ଡି କୁ 4 ଦେଇଛି, ଏମିତି ଦେଇ ଦେଇ 5, 6, 7 ଏମିତି ଦେଇ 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 ମୁଁ 26 ନମ୍ବର ପର୍ଯ୍ୟନ୍ତ ଆସିଛି। ଅର୍ଥାତ୍ ମୁଁ ତମକୁ ଯଦି କୌଣସି ଗୋଟେ ଭିତରୁ ଯଦି ପଚାରେ ଯେ ଏନ୍ କୁ ଆମେ କୋଉ ନମ୍ବର ରଖିଛନ୍ତି, 14 ରଖିଛନ୍ତି। ମୁଁ ଯଦି ଏସ୍ ରେ ପଚାରେ କୋଉ ନମ୍ବରକୁ, ତାହେଲେ 19 ରଖିଛନ୍ତି। ମୁଁ ଯଦି ଡବ୍ଲ୍ୟୁ କୁ ପଚାରେ, ତାହେଲେ 23 ରଖିଛନ୍ତି। ଏସବୁ କଥା ଆମେ କରିପାରିବା। ଆଚ୍ଛା, ତାହେଲେ ମୁଁ ତାହେଲେ କୋଉ ନମ୍ବର କଲି? ଏଇଟା ତାହେଲେ ମୁଁ କୋଉ ନମ୍ବର କଲି? 1, 2, 3, 4। ତାହେଲେ ଲେଫ୍ଟ ଟୁ ରାଇଟ୍ ବା ଫରୱାର୍ଡ ଅର୍ଡରରେ ମୁଁ ତାକୁ କଲି। ଆଚ୍ଛା, ମୁଁ ତାପରେ ଆଉ ଗୋଟେ ଜିନିଷ ତଳେ ମଧ୍ୟ ଲେଖିଛି, ଏପଟୁ ମଧ୍ୟ 1 2 ଲେଖିଛି। ତାହେଲେ ଏଇଟା କ'ଣ ନା ରାଇଟ୍ ଟୁ ଲେଫ୍ଟ ଲେଖିବାକୁ ହେଲେ ପ୍ରଥମେ ମୋତେ କ'ଣ ଲେଖିବାକୁ ପଡ଼ିବ ନା ଜେଡ୍ ଲେଖିବାକୁ ପଡ଼ିବ। ତାହେଲେ ଜେଟା ଆମର 1 ନମ୍ବର ଆସିଲା, ୱାଇଟା ଆମର 2 ନମ୍ବର ଆସିଲା। ଅର୍ଥାତ୍ ରାଇଟ୍ ଟୁ ଲେଫ୍ଟ ବା ବ୍ୟାକୱାର୍ଡ ଅର୍ଡର ବା ରିଭର୍ସ ଅର୍ଡରରେ ଆମେ ଜେଡ୍ ଠାରୁ ଆରମ୍ଭ କରି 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 ପୁଣି ଆମର ଏ ପର୍ଯ୍ୟନ୍ତ ଆସନ୍ତି। ଦେଖ, ଏଇଟା ହେଉଛି ଲାଷ୍ଟକୁ 26 ନମ୍ବର ଅଛି। ଅର୍ଥାତ୍ ଲେଫ୍ଟ ଟୁ ରାଇଟ୍ ବା ଫରୱାର୍ଡ ଅର୍ଡରରେ ଆମେ ABCD କତରୁ ନମ୍ବର ଦେଇ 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 26 ନମ୍ବର ପର୍ଯ୍ୟନ୍ତ ଲେଖିଛନ୍ତି। Right to left, backward order ଆଉ ରିଭର୍ସ ଅର୍ଡରରେ ଆମେ 1 ଟୁ ଜେଡ୍ ଠାରୁ ଆରମ୍ଭ କରିକି 1, 2, 3, 4 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ଲେଖିଛନ୍ତି। ଏ ହେଉଛି ଆମର କଥା। ଓକେ, ଏବେ ଆମେ ଦେଖିବା ଯେ ପରୀକ୍ଷାରେ କୋଶ୍ଚିନ୍ କେମିତି ଆସେ। ପରୀକ୍ଷାରେ କୋଶ୍ଚିନ୍ ସଲ୍ଭ କରିବା ହେଉଛି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ପୁରା ବେସ୍ରୁ ଯାଉଛନ୍ତି। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବା ଏବଂ କମେଣ୍ଟ ମଧ୍ୟ ନିହାତି ଭାବରେ କରିବା। ଓକେ, ଗୋଟେ ଛୋଟ କୋଶ୍ଚିନ୍ ଲେଖିଛି, "Find 11th letter from left." ଅର୍ଥାତ୍ ବାମ ପଟରୁ 11th letter କୋଉଟା ହବ, ଆମେ ତାକୁ ଖୋଜିବା। ଆମେ ତାହେଲେ କ'ଣ ଇଜି କରିପାରିବା। 11th letter A, B, C, D ଗଣି କରିଦେବା, 11th letter କରିଦେଇ ପାରିବା। ହଁ, 11th letter କୋଉଠି ଅଛି ନା 11th letter କେ ରେ ଅଛି। ହଁ, 11th letter ତାହେଲେ କେ। ତାହେଲେ ଆନ୍ସର କ'ଣ ହବ ନା 11th letter ହଉଛି କେ ହେଇପାରିବ। ସେମିତି ମଜାରେ ମଜାରେ ମୁଁ ତମକୁ 11th letter change କରିକି 19th letter ଦେଇଦେଲି ଯେ "Find 19th letter from left." ତାହେଲେ 19th ମଜାରେ ମଜାରେ ଆମର ହେଇଯିବ ଏସ୍। ଓକେ, ତାହେଲେ ଆମେ ତ ବାହାର କରିପାରୁଛନ୍ତି, ମୂଳରୁ ଗଣିକି ବାହାର କରିଦେଇ ପାରୁଛନ୍ତି। କିନ୍ତୁ ମତେ କୁହ, ଯଦି 11th letter, 9th letter, 23rd letter ଯଦି ଆମକୁ ପଚାରିଥିବ, ତାହେଲେ ଆମେ ABCD କରିକି ଗଣି କଲା ବେଳକୁ ତ ପରୀକ୍ଷା ତ ଆମକୁ ଗୋଟେ ଗୋଟେ ସେକେଣ୍ଡ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ପରୀକ୍ଷାରେ ଆମେ ଜଲ୍ଦି କେମିତି କରିବା, ତାହା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଏଇ ଯୋଉ ନମ୍ବର, ଏଇ ଯୋଉ ଦେଇ ସବୁ ନମ୍ବର ପଚାରିଛି, ଲେଟର ପଚାରିଛି, ତାକୁ ଆମେ ଜଲ୍ଦି କହିବା କେମିତି, ବାସ୍ ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ୱିଦିନ୍ 2 ସେକେଣ୍ଡ, 3 ସେକେଣ୍ଡ ଆମେ କହିବା କେମିତି। ତାହେଲେ ଆସ, କେମିତି କହିବା ନା ସେଥିପାଇଁ ମୁଁ ଏଠି ଗୋଟେ ଜିନିଷ ଲେଖିଛି, EJOT YT ଲିଭି ଯାଇଛି, ତାକୁ ମୁଁ ଲେଖିଦେଉଛି ଆଉ ଥରେ। EJOT। ଇ ଆମର 5 ନମ୍ବରରେ ଆସୁଛି, ଇ ଆମର 5 ନମ୍ବରରେ ଆସୁଛି, ଜେ 10 ନମ୍ବରରେ ଆସୁଛି, ହଁ ଆସୁଛି। ଆମର ଓ 15 ନମ୍ବରରେ, ଓ 15 ନମ୍ବରରେ ଆସୁଛି, ଟି 20ରେ, ଟି 20ରେ ଆସୁଛି, ୱାଇ ଆମର 25ରେ ଆସୁଛି, ୱାଇ 25ରେ ଆସୁଛି। ବାସ୍, ଆମକୁ ଖାଲି ପାଞ୍ଚଟା ଲେଟର ମନେ ରଖିବାର ଅଛି। EJOT, EJOTY, 5, 10, 15, 20, 25। ବାସ୍, ଏତିକି ଭିତରେ ବି ଆମର କାମ ଖତମ, ମୋର ମନେ ରହିଯିବ। ଆଚ୍ଛା, ମତେ କୁହ, ମୁଁ ଯଦି ତମକୁ ସେଭେନ୍ଥ ଲେଟର ପଚାରେ, "Find the seventh letter from left." Left ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଲେଫ୍ଟ ମାନେ ଏଇପଟେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମାନେ ମୁଁ ଲେଫ୍ଟରୁ ପଚାରିଛି, ମାନେ ABCD ଠାରୁ ଆମେ ଆରମ୍ଭ କରିବା ସେଭେନ୍ଥ ଲେଟର। ତାହେଲେ ମୁଁ କିନ୍ତୁ ଘୋଷିଛି କ'ଣ, 5 ନମ୍ବରରେ ମୋର ଅଛି କ'ଣ? ଇ। ତାହେଲେ ସେଭେନ୍ଥ ଲେଟର ମାନେ 2, ତାହେଲେ EFG, ତାହେଲେ ଜି ହେଉଛି ମୋର answer. G is my right answer. ଆଉ କ'ଣ ମୋତେ ପଚରାଯିବ, "Find the 14th letter from left hand side." 14th letter ମୁଁ କ'ଣ ଘୋଷିଛି? 15 ଘୋଷିଛି। 15 ମୋର କ'ଣ? E J O O ଅଛି। ତାହେଲେ ଓ ର ପୂର୍ବ ହେଉଛି N A O N A। ତାହେଲେ 14th letter ମୋର କ'ଣ ହବ? N A। ମୋତେ ପଚରାଯାଇଥିବ, "Find the 19th letter." 19ତମ ଲେଟର କ'ଣ ପଚରାଇ ଦେଇଥିବା, ତାହେଲେ ମୁଁ 20ରେ ଘୋଷିଛି କ'ଣ? ଟି। 20ରେ ଘୋଷିଛି ଟି, ତାହେଲେ ଟି ର ପୂର୍ବ ଏସ୍ ଟି, ତାହେଲେ ଏସ୍ 19 ଆସୁଛି, ଏସ୍ 19 ଆମର ଏସ୍ ଆସୁଛି। ତାହେଲେ ଆମକୁ କିଛି ବି ପଚାରୁ, ଆମକୁ 26 ଭିତରେ କିଛି ବି ଲେଫ୍ଟ ହ୍ୟାଣ୍ଡ ସାଇଡରୁ ପଚାରୁ, ତାହେଲେ ଆମେ ଇଜୋଟି ଫର୍ମୁଲା ଲଗେଇ ପାରିବା। କିନ୍ତୁ କୋଶ୍ଚିନ୍ ଆମକୁ ଏଠି ମନେକର ନାଇନ୍ଥ ନ ଦେଇକି ମନେକର ଏଇଟ୍ଥ ଦେଇଛି, ଏଇଟ୍ଥ ଦେଇଛି, "Find eighth letter from left" ନ ଦେଇକି, ଲେଫ୍ଟ ତ କହିଲେ ଆମେ ଲେଫ୍ଟ ସାଇଡରୁ, ଲେଫ୍ଟ ହ୍ୟାଣ୍ଡ ସାଇଡରୁ କୋଉ ଯାଉଛନ୍ତି। ଏଠି ଲେଫ୍ଟ ନ ଦେଇକି ମନେକର ଏଠି ଦେଇଛି କୋଶ୍ଚିନ୍ ଯେ ରାଇଟ୍ ହ୍ୟାଣ୍ଡ ସାଇଡରୁ ଆମେ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡରୁ ଆମେ ଏଇଟ୍ ଲେଟର ଖୋଜିବା। ତାହେଲେ 1 ନମ୍ବରରେ ଆସୁଛି ଜେଡ୍, 2 ନମ୍ବରରେ ଆସୁଛି ୱାଇ, 3 ନମ୍ବରରେ ଆସୁଛି ଏକ୍ସ, 4 ନମ୍ବରରେ ଆସୁଛି ଡବ୍ଲ୍ୟୁ। ଆମେ ଏମିତି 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 ଆସି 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 8 ନମ୍ବରରେ ତାହେଲେ ଏସ୍ ଆସୁଛି। ତାହେଲେ 8 ନମ୍ବର କିଏ ଆମର ପଡୁଛି ନା ଏସ୍। 8 ନମ୍ବରରେ ଆମର ଆସୁଛି କିଏ ନା ଏସ୍। ତାହେଲେ ଏମିତି ଆମକୁ ଯଦି ଦେଇଥିବ ଯେ ତମେ ନାଇନ୍ଥ, ରାଇଟ୍ ହ୍ୟାଣ୍ଡ ସାଇଡରୁ ନାଇନ୍ଥ ଲେଟର ଖୋଜ, 12 ଲେଟର ଖୋଜ, 4 ଲେଟର ଖୋଜ, ତାହେଲେ ତ ଆମର ତ ଏଇ ସାମାନ୍ୟ କୋଶ୍ଚିନ୍ରେ ଆମର ଏଠି 2 ମିନିଟ୍ ପଳେଇବ, କାରଣ ଆମକୁ ଓଲଟା ଗଣିବା ପାଇଁ ଆମକୁ କଷ୍ଟ ହୁଏ। ତେଣୁ ଆମେ ଏଠି କ'ଣ ଫର୍ମୁଲା ଲଗେଇବା? ଦେଖ, ମୁଁ ଯଦି ଫରୱାର୍ଡ ଅର୍ଡରରେ ମୁଁ ଯାହା ଲେଖିଥିଲି ଆଉ ବ୍ୟାକୱାର୍ଡ ଅର୍ଡରରେ ମୁଁ ଯାହା ଲେଖିଥିଲି, ତାହେଲେ ଫରୱାର୍ଡ ଅର୍ଡର ଯଦି ମୁଁ ଲେଖୁଥିଲି, ତାହେଲେ ଜେଡ୍ ର ପୋଜିସନ ଥିଲା 26।
ଆଉ ବ୍ୟାକୱାର୍ଡ ଅର୍ଡର ଯଦି ଲେଖୁଛି, ଜେଡ୍ ପୋଜିସନ 1। ମୁଁ ଦେଖୁଛି ଯେ ଫରୱାର୍ଡ ଅର୍ଡର ଆଉ ବ୍ୟାକୱାର୍ଡ ଅର୍ଡର ଯୋଉ ଦୁଇଟାଙ୍କର ଯୋଉ ପ୍ଲେସ୍ ମିଶିକି ମୋର କେତେ ହେଉଛି? 27। ଆରେ, 25 ଆଉ 2, ଏଠି ବି ତ 27। ଆରେ, 27, ଏ ତ ପୁରା ଯାଦୁ ହେଲା। ଆରେ, ଇଏ ବି ତ 27। ଅର୍ଥାତ୍ ମୁଁ କଣ କରିପାରିବି ନା ମୋର ଲେଫ୍ଟ ଆଉ ରାଇଟ୍ ମିଶିକି ମୋର କେତେ ହେଉଛି? 27। ଏଇଟା ମୋର ଗୋଟେ ଫର୍ମୁଲାଟେ ମଧ୍ୟ ବାହାର କରିପାରିବା। ମୋର ଲେଫ୍ଟ ଆଉ ରାଇଟ୍ ମିଶିକି ମୋର ହେଉଛି 27। କିଏ କିଏ ନା ଲେଫ୍ଟ ଆଉ ରାଇଟ୍ ସାଇଡ୍ ର ପୋଜିସନ ମିଶିକି ମୋର ହେଉଛି 27। ମତେ କେତେ ମାଗିଛି? ରାଇଟ୍ ସାଇଡ୍ କେତେ ମାଗିଛି? 8। 8 ମାଗିଛି। ଯଦି 8 ମାଗିଛି, ତାହେଲେ ଏଇଥିରୁ ମୁଁ କ'ଣ କରିବି? 8 ଫେଡ଼ି ଦେଲେ ମୁଁ ଆଉ ଯେତିକି ପାଇବି, ସେଟା ମୁଁ କ'ଣ ଫରୱାର୍ଡ ମୋଡରେ ପାଇବି। ଫରୱାର୍ଡ ମୋଡରେ ପାଇବି। ତାହେଲେ 27ରୁ 8 ଫେଡ଼ି ଦେଲେ 19 ନମ୍ବର ପୋଜିସନ। 19 ନମ୍ବର ପୋଜିସନ କୋଉଟା ନା ଫରୱାର୍ଡ ଲେଫ୍ଟ ସାଇଡ୍ ପଟରୁ। ତାହେଲେ 19 ନମ୍ବର କିଏ ଅଛି ଲେଫ୍ଟ ସାଇଡ୍ ରୁ? ଏଇ ତ ଇଜୋଡି ପକା, ଇଜୋଡି ଟି ଆସୁଛି 20ରେ, ତା ପୂର୍ବରୁ ଏସ୍, ତା ମାନେ ଏସ୍ ଆସୁଛି ନାଇନ୍ଥ ଇଏରେ। ଦେଖ, ଏସ୍ ଆସୁଛି ଆମର ନାଇନ୍ଥ ଲେଟରରେ। ଏପଟୁ ମଧ୍ୟ ଆମେ ଗଣି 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 ଆସିଥିଲେ ମଧ୍ୟ 8 ନମ୍ବର ଏସ୍ ପଡ଼ିଥିଲା, ଏଠି ମଧ୍ୟ ଆମର ଏସ୍ ପଡୁଛି। ଅର୍ଥାତ୍ ଆମେ ଏତିକି କଥାରୁ ଆମେ ଏତିକି ଜାଣିଲେ ଯେ ଆମକୁ ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ କୌଣସି ଗୋଟେ ପୋଜିସନ ଫାଇଣ୍ଡ କରିବା ପାଇଁ ଦେଇଥିବ, କୌଣସି ଲେଟର ଗୋଟେ ଫାଇଣ୍ଡ କରିବା ପାଇଁ ଦେଇଥିବ, ଆମେ ତାକୁ କ'ଣ କରିବା? ଡାଇରେକ୍ଟ 27 ରୁ ଆମେ ତାକୁ ସବଟ୍ରାକ୍ସନ, ତାକୁ ଫେଡ଼ିଦେବା। ଯେତିକି ହବ ତାକୁ ଆମେ ଫରୱାର୍ଡ ମୋଡରେ ହିସାବ କରିବା। ଓକେ, ତାହେଲେ ଏଇଟା ଆମର ବାହାରିଲା 19। ସେମିତି ହସରେ ମଜାରେ ମୁଁ ତମକୁ ନେଇଗଲି, ମୁଁ ତମକୁ ଦେଲି 10th letter. Find 10th letter from right hand side. ତାହେଲେ ତମେ ଏବେ କର। ତାହେଲେ କ'ଣ କରିବା? 27ରୁ ଏବେ ମୁଁ 8 ନ ଫେଡ଼ି କେତେ ଦେଇଛି? 10th ଦେଇଛି। ତାହେଲେ ମୁଁ 10th ଫେଡ଼ି ଦେବି। 27 10th ଫେଡ଼ି ଦେଲେ କେତେ? 17। ତାହେଲେ ଏଠି ମୁଁ 17 ଲେଖିଦେବି। ତାହେଲେ 17 ନମ୍ବର ପୋଜିସନ କିଏ ଆସୁଛି? 15 ନମ୍ବର ଓ ଆସୁଥିଲା, 17 କିଏ ଆସିବ? ଓ ପି କ୍ୟୁ। ତାହେଲେ କି କ୍ୟୁ ଆସୁଛି? ତାହେଲେ କ୍ୟୁ ଆସୁଛି 17 ନମ୍ବର। ତାହେଲେ Q is the right answer. ତାହେଲେ କେତେ? 10th letter right side ରୁ 10th letter ଆସ ଗଣ। ଏଇ 1 2 ଆସିଲେ 10th letter କିଏ ଆସୁଛି? କ୍ୟୁ। ବାସ୍। ତାହେଲେ ଏବେ ଆମେ ଆଜି କ୍ଲାସରେ କ'ଣ ଶିଖିଲେ? ମୋଟାମୋଟି ଉପରେ ଆମେ ଆଜି ଆଲଫାବେଟ୍ ଉପରେ କିଛି ବେସିକ୍ ଜିନିଷ ଶିଖିଲେ, ଇଜୋଡି ଟ୍ରିକ୍ ଟି ମଧ୍ୟ ଶିଖିଲେ। ଆଉ ଆମକୁ ଯଦି କିଛି ବି find 10th letter, ninth letter, କିଛି ବି ଫାଇଣ୍ଡ ଆମକୁ ଲେଟର ଖୋଜିବା ପାଇଁ ଦେଇଥିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ କୌଣସି ଗୋଟେ ପୋଜିସନର ଲେଟର ଆମକୁ ମାଗିଥିବ, ତାହେଲେ ଆମେ କରିପାରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ କୌଣସି ଗୋଟେ ଲେଟର ଖୋଜିବା ପାଇଁ ଦେଇଥିବ ପୋଜିସନ, ଆମେ ବାହାର କରିପାରିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ କୌଣସି ପୋଜିସନ ଲେଟର ଦେଇଥିବ, ଆମେ ତାକୁ ମଧ୍ୟ ବାହାର କରିପାରିବା। ତେଣୁ ଆଜିର କ୍ଲାସ୍ ପାଇଁ ଏତିକି। ବହୁତ ଆଉ ଗଲେ ଆପଣଙ୍କ କ୍ଲାସ୍ ଲମ୍ବା ହେଇଯିବ, ତେଣୁ ଛୋଟ ଛୋଟ ଭିଡ଼ିଓରେ ମୁଁ ବୁଝେଇବି ପୁଣି। ଆଉ ୟା ଉପରେ ପୁଣି ଯାହା କୋଶ୍ଚିନ୍ ଅଛି, ଆମେ ପୁଣି ନେକ୍ସଟ କ୍ଲାସରେ କୋଶ୍ଚିନ୍ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ ମଧ୍ୟ କରିବା। ଆଉ ତମର ଆଜିର କ୍ଲାସରେ ଯାହା ଡାଉଟ୍ ଅଛି ଆଉ ଆଗକୁ ତମେ ଯାହା ପଢ଼ିବା ପାଇଁ ଚାହୁଁଛ, ତାକୁ ତମେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିପାରିବ। All right, have a nice day.